ଆଉ ଏଟା କରାଣ୍ଡି ଆଉ ଗିନ୍ତୁରାଗା, ଆଉ ଏପଟେ ପୁରା ଚୁନା ମାଛ ସବୁ ଭାଗ ହେଇକି ଅଛନ୍ତି। ଆଜି ପୁରା ନୂଆ ବର୍ଷର ଯେମିତି ଫିଷ୍ଟି କରୁଛନ୍ତି ସେମିତି। ଏଟା ହେଲା ହଉଛି ମାଂସ, ଏଟା ହେଲା ହଉଛି ସୋରିଷ ଶାଗ। ଏକା କରିଦେଲୁ ଅଧା ବାଟରେ, ପାରି ହବା ପାଇଁ ନୌକା ନାହିଁ। ସାଙ୍ଗମାନେ, ଜାଣିପାରୁଥିବ ତ ମୁଁ ଗୀତ କ'ଣ ପାଇଁ ଗାଉଛି। କ'ଣ ପାଇଁ ନା କାଲି ବର୍ଥଡ଼େ ହେଉଥିଲା, ବହୁତ ଜଣ ଲୋକ ଥିଲେ, ବହୁତ ଭଲ ଲାଗୁଥିଲା ମଧ୍ୟ। କିନ୍ତୁ ଆଜି କେହି ନାହାନ୍ତି, ତ ସେଇଟା ଟିକେ ମନ ଦୁଃଖ ଲାଗୁଛି। ଆଉ ଜାଣିଥିବେ ତ, କୁଣିଆମାନେ ଆସିଥିବେ, ପଳେଇଲେ କେମିତି ଶୂନଶାନ ଲାଗେ, ସେଇଭଳିଆ। ଆଉ କ'ଣ କହିବି, ସମସ୍ତେ ପଳେଇଲେ, ଟେଣ୍ଟ ବି ସେମିତି ବନ୍ଧା ହେଇଛି। ଏଇ ସନ୍ଧ୍ୟା ହେଲେ ମୋ ଖଡ଼ୁସ ତାର ଖୋଲିବ।
ଗୋଟେ ଜିନିଷ ନାହିଁ ନା, ଭିଡ଼ ଭିତରେ ଥିଲା ପରେ ଏକା ହେଲା ପରେ ଟିକେ ଖରାପ ଲାଗେ ନାହିଁ କି? ଠିକ୍ ସେମିତି ଲାଗୁଛି ଆମକୁ ବର୍ତ୍ତମାନ, ମାନେ ସୁଧୁ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି। ଆଉ କାମ ବି ଆଜି ସେମିତି କିଛି ନାହିଁ, ସେଥିପାଇଁ ବସିଛୁ। ଏ କୁକୁଡ଼ା ଟିକେ ଦୌଡ଼େଇ ବୁଲୁଛୁ। ଆଉ ବର୍ତ୍ତମାନ ପାଖାପାଖି 2ଟା ହେଲାଣି ଟାଇମ୍। ଆଉ ବର୍ଷା ହେବ ନା କିଛି ହେବ କିଛି ଜଣାପଡ଼ୁନି। କାଲିଠୁ ଧାନ କାଟିବା। ତ ଗତକାଲିର ଭିଡ଼ିଓ ଆପଣମାନେ ତ ନିହାତି ଦେଖିଥିବେ, ଆଉ ବହୁତ ସାରା ଭଲ ପାଇବା ବି ଦେଇଥିଲେ, ଆଉ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ ଆଜି ସେମିତି କିଛି ସ୍ପେଶାଲ ଭିଡ଼ିଓ ନାହିଁ ଯେହେତୁ, ଆଉ ବସିଛୁ ଏମିତି, ଆଉ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଛି ଗୋଟେ, କିଛି ଆଉ ମନ ହେଉନି। ସକାଳୁ ତ ସକାଳୁ ବନେଇଥିଲୁ ଚିକେନ ତରକାରୀ ସଣ୍ଡେ ବୋଲିକିରି।
ଗରମ। ଠୁସ୍ ଠୁସ୍ ଖାଇଦେନୁ, ଖତମ।
ଖାଇଦେନୁ, ଖତମ ହେଲା। ଆକ୍ଚୁଆଲି ସେଇଟା ମୁଁ ବୁଝିପାରେନି କ'ଣ ପାଇଁ ସେମିତି ଲାଗେ। ନାଇଁ, ସେଇଟା ଗୋଟେ ହେଲା ନା, ତାପରେ ଆଉ ଗୋଟେ କଥା, ଏଇ ସିଜନଟା ନା, ଏଇ ବର୍ତ୍ତମାନ ଯେଉଁ ଥଣ୍ଡା ସିଜନ ପହଞ୍ଚିଲା, ବିଶେଷ କରି ଗାଁଟା ପୁରା ଖାଁ ଖାଁ ଲାଗେ, ବୁଝିଲେ କି? ପୁରା ଖାଁ ଖାଁ ଲାଗେ ଏଇଥିପାଇଁ କି ବର୍ତ୍ତମାନ ଲୋକ ଆଉ ଘରେ ଗୋଟେ ବି ରହିବେ ନାହିଁ, ସବୁ ଲୋକ ବିଲରେ। ହେଲା କି? ଘରେ ଯଦି କିଏ ରହିଗଲା, ଆମେ ଯେମିତି ଆଜି ଘରେ ରହିଯାଇଛୁ, ଘରେ ଆଉ ଟୋଟାଲ ଲୋକ ଗୋଟେ ବି ନାହିଁ କାହାରି ଘରେ, ଟୋଟାଲି ଶୁଭା ହିଁ ଯାଉନି, ଲୋକ ଟୋଟାଲ ନାହାନ୍ତି, ସବୁ ତ ବିଲ ପଳେଇଛନ୍ତି। ଆମେ ବି କାଲିଠୁ ପଳେଇବା ବିଲ, ଆଉ ଘର ଛାଡ଼ିକି ପଳେଇବା।
ସେଇ କଥା କହିବାରୁ ଆଉ ଗୋଟେ କଥା ମୋତେ ମନେ ପଡ଼ିଲା। କିଛି ଲୋକ ଅଛନ୍ତି ହେଲା, ମାନେ ୟା ଘରେ ଯିବେ, ତା ଘରେ ଯିବେ, ୟା ଘରେ ଯିବେ, ତା ଘରେ ଯିବେ, ତାକୁ ଟିକେ ଘର ପାଖରେ ବସିବା ପାଇଁ ମାନେ ଭଲ ଲାଗେନି।
ସେଇଟା ପୁରା ଲୋକ କହିଲେ ଭଲ ଲାଗିବ ନାହିଁ ପରା।
ଅଭ୍ୟାସ। ହଁ।
ଏଇନା ଯେମିତି ଆମକୁ ଏଇନା ଭଲ ଲାଗୁନାହିଁ କି?
ପରା।
ଭଲ ଲାଗୁନାହିଁ। ହଁ, ଚାଲ ଭାଇ ତା ଘର ଟିକେ ଯିବା, ବୁଲି ଆସିବା, କଥା ହେଇ ଆସିବା, ଭଲ ଲାଗେ ନା।
ତାପରେ ଘରକୁ ଆସିଲା ବେଳକୁ ଭଲ ବି ଲାଗିବ ନାହିଁ। କିଛି ଲୋକଙ୍କର ଅଭ୍ୟାସ ସାଙ୍ଗମାନେ ଏମିତି ହେଇଥାଏ। ଆଉ ସେଇଟା ସତ ନା ମିଛ ସାଙ୍ଗମାନେ ନିହାତି କମେଣ୍ଟ କରିବ। ମୁଁ ବହୁତ ଲୋକଙ୍କୁ ସେମିତି ଦେଖିଛି, ଘର ପାଖରେ କ'ଣ କରିବୁ, ହେ ଘର ପାଖରେ କେତେ ବସିବୁ, କେତେ ଶୋଇବୁ। କିନ୍ତୁ ମୋ ମତରେ ସେମିତି ଯିବାଟା ଭଲ ନାହିଁ। କାମ କି
ମୋର ହାଇ ବାହାରୁଛି।
ଓହୋ, ହଁ, ଲୋକଙ୍କ ପାଖରେ କାମ ଥିଲା ତମେ ଯିବ, ତମ କାମ ସରିଲା ଆସିଲ। ତା ମାନେ ନୁହେଁ ଯେ ଆମକୁ କାମ କିଛି ନାହିଁ ବୋଲିକି ଆମେ ତା ଦ୍ୱାର ଯିବା, ୟା ଦ୍ୱାର ଯିବା, ଏଟା ଗପିବା, ସେଟା ଗପିବା, କିଛି ଭଲ କଥା ହେବା, କିଛି ହସିବା, ସେଟା କିଛି ଲୋକଙ୍କୁ ଦେଖେଇ ହେବା କିଛି ଦରକାର ନାହିଁ। ସେଇ ସମୟଟା ଯଦି ତମେ ଘର ଲୋକଙ୍କୁ ଟାଇମ୍ ଦେବ ନା, ତାହେଲେ ବହୁତ କାମରେ ଆସିପାରିବ, ତମ ସମ୍ପର୍କ ବି ଭଲ ହେଇକି ରହିପାରିବ, ନାଇଁ କି? ତ ସାଙ୍ଗମାନେ, ଏବେ 4ଟା ପରେ ହେଲାଣି। ତ ଆମେ ଏବେ ଟିକେ ଆମ ପାଖ ମାର୍କେଟକୁ ଯାଉଛୁ ପରିବାପତ୍ର ଆଣିବା ପାଇଁ। କି ନା ପରିବା ଘରେ କିଛି ନାହିଁ, କାଲି ବୋଇତାଳୁ ଏକା ଅଛି, ତ ସେଥିପାଇଁ ଯାଉଛୁ ମାର୍କେଟରୁ କିଛି ପରିବା ନେଇ ଆସିବା। ଆଉ ଆମ ସଞ୍ଜୟ ଆସୁଛି, ଆସ ବାପା ଆସିବ, ଆସ, ଆସୁନୁ। ଆଉ ସାଙ୍ଗମାନେ ଚାଲ ଏବେ ହାଟରେ ଦେଖା ହବା। ଏବେ ସାଙ୍ଗମାନେ ଆମେ ହାଟରେ ପହଞ୍ଚିନୁ, ଆଉ ମୁଁ ଆରମ୍ଭରେ ହିଁ ଶୁଖୁଆ କିଣୁଛି, ଆଉ ସେପଟେ କଲରା ବି ନମୁ। ଏଟା 20 ଟଙ୍କା ନା ଭାଇ? ଆଉ ସାଙ୍ଗମାନେ ଏଇ ହାଟରେ ଦେଖିପାରୁଥିବେ ଶୁଖୁଆ, କିଞ୍ଚିଆ ଶୁଖୁଆ। ଏଟା ହେଲା ହଉଛି ଚେଙ୍ଗ, ଆଉ ଏଟା କରାଣ୍ଡି ଆଉ ଗିନ୍ତୁରାଗା, ଆଉ ଏପଟେ ପୁରା ଚୁନା ମାଛ ସବୁ ଭାଗ ହେଇକି ଅଛନ୍ତି। ଏଟା କେତେ ଟଙ୍କା ମଉସା?
20, ସବୁ 20, ଯୋଉଟା ନେଲେ ବି 20।
ଏଟା ତ ଚେଙ୍ଗ ନାହିଁ, ଗଡ଼ିଶ ବି ଅଛନ୍ତି। କୋଉଠି ଧରିଲ?
ହଁ, ଗଡ଼ିଶ ନିଶ୍ଚୟ ଗଡ଼ିଶ ଚେଙ୍ଗ ମିଶିକିରି ଅଛି।
ମୁଁ ତ ଚେଙ୍ଗ ନାହିଁ ଖାଏ। ଆଉ ଏଇ ହଳଦୀ?
ହଳଦୀ 20 ଟଙ୍କା।
ନେଇଯାଅ ଶୁଖୁଆ, ନେଇଯାଅ।
ହଳଦୀ ନାହିଁ।
ଶୁଖୁଆ ଶୁଖୁଆ।
ହଁ, ଶୁଖୁଆ ମୁଁ କିଣିଲି।
କିଣି ସାରିଲ?
ହଁ।
ଦେଖିବା ନା।
କେତେ କଣ ଫୁଲଟା ଭାଇ? ହଁ,
ନିଅ ଆମର
କେତେ କିଲୋ?
20 ଟଙ୍କା ଦିଅ, 20 ଟଙ୍କା ଦିଅ।
କେତେ ଟଙ୍କା କିଲୋ? ହଁ, 100 ଟଙ୍କା କିଲୋ।
ଭାଇ, ନିଅ ଆମର 100 ଟଙ୍କା। ଅଧ କିଲୋ। ଏବେ ସାଙ୍ଗମାନେ ଆମେ ଘରେ ଆସିକି ପହଞ୍ଚିନୁ। ଆଉ ଆସନ୍ତୁ ଦେଖିବା ହାଟରୁ ସବୁ କ'ଣ ନେଇକି ଆସିଛି। ଏଟା ହେଲା ହଉଛି ମାଂସ, ଏଟା ହେଲା ହଉଛି ସୋରିଷ ଶାଗ,
ବେଲୁନ।
ଆଉ ଏଟା କି କୁଶଳା ଶାଗ ନା?
ହୁଁ।
ନା ପାଳଙ୍ଗ?
କୁଶୁଳା।
ଓହୋ, ଏଟା କୁଶଳା ଶାଗ, ଧଣିଆ ପତ୍ର, ବିଲାତି, ଶୁଖୁଆ, ଧଣିଆ ପତ୍ର, ବିଲାତି ଆଉ କଲରା। ସାଙ୍ଗମାନେ, ଆମେ ଯେହେତୁ ଯାଇଥିଲୁ ମାର୍କେଟ, ଆମେ ମାଂସ ଆଣିବୁ ବୋଲିକି କହିଦେଇଥିଲୁ, ତ ସେଇଥିପାଇଁ ମସଲା ସବୁ ରେଡ଼ି କରିଦେଇଛନ୍ତି କଷା କରିକି। ଏବେ ସାଙ୍ଗମାନେ ସନ୍ଧ୍ୟା ହେଇଗଲାଣି। ଆମେ ହାଟକୁ ଯାଇଥିଲୁ, ଏଇ କଲିଜା କେରାଟ ନେଇକି ଆସିଥିଲୁ। ତ ରୋଷେଇ ସରିଲାଣି ଆଉ ଅଧା ଖାଇସାରିଛୁ। ଆଉ ହଉଛି ଏଟା ତ ଜନ୍ମଦିନର ଅଣ୍ଡା ତରକାରୀ ଅଛିନି ତ, ଆଉ ସେଟା ଖାଇବା ହଉଛି ଅଣ୍ଡା ତରକାରୀ। ଆଉ ବହୁତ ଟେଷ୍ଟି ହେଇଛି ତରକାରୀଟା ଆଜି। ପୁରା ନୂଆ ବର୍ଷର ଯେମିତି ଫିଷ୍ଟି କରୁଛନ୍ତି ସେମିତି ପୁରା ଲାଗୁଛି, ନୂଆ ବର୍ଷ ନୂଆ ବର୍ଷ ଭଳିଆ।
ତ ମୋ ଖାଇବା ସାଙ୍ଗମାନେ, ସଞ୍ଜୁ ଖାଉଛି। ଆଉ ସଞ୍ଜୁ ଖାଇସାରିଲା ପରେ ମୁଁ ଖାଇବି ଆଉ। ନା କ'ଣ କହୁଛୁ ସଞ୍ଜୁ? ହୁଁ, ଶୀଘ୍ର ଖାଅ, ବେଶୀ କରି ଖାଅ।
ମୁଁ ବୁଝିପାରୁନି।
ହୁଁ, କ'ଣ ହେଲା?
ସବୁ ଛୁଆମାନେ ତାଙ୍କର ବାପା ମାନଙ୍କୁ କି ପାଇଁ ବେଶୀ ଭଲ ପାଆନ୍ତି? ଆମର ସଞ୍ଜୁ ତ ତାର ବାପା ସହିତ ଶୋଇବା, ଏକ କରିବା, ଝାଡ଼ା ଯିବା ସବୁ ତାର ବାପା ସହିତ। ମତେ ଯୋଉ କୌଣସି କାମ ହେଲେ ମତେ କିଛି କହିବନି, ତାର ବାପା ହେଲେ।
ଖାଅ। ହଁ, ଟିକେ ଖାଅ, ମୁଁ ଭିଡ଼ିଓ କରୁଛି ପୁରା, ଖାଅ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିକି ଆମେ ବିଛଣା କରିସାରିଲେଣି। ତ ଆମର ଝିଅ ଶୋଇ ପଡ଼ିଲାଣି ଏପଟେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେପର୍ଯ୍ୟନ୍ତ ପାଇଁ ବିଦାୟ ନେବା।
Good night.
ଆମର ପାନ ଟିକେ ଥଣ୍ଡା।
ଥଣ୍ଡା ହେଲା, ଥଣ୍ଡା ବହୁତ ଜୋର ଲାଗୁଛି, ସେଥିପାଇଁ ଆଉ।
ଥଣ୍ଡା ସତରେ ସାଙ୍ଗମାନେ, ଏତେ ଜୋର ଥଣ୍ଡା ଲାଗିଲାଣି, କୁହନା କୁହନା। ତ ଚାଲ, ଭିଡ଼ିଓଟାକୁ ଏଇଠି ଶେଷ କରିବା ଆଉ।